ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଘରେ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ଝିଅ ସମ୍ବଲପୁର ଯାଇଛି ଆଉ ମୋ ମୋବାଇଲଟାକୁ ବି ନେଇକି ଯାଇଛି। ସେ ଆଜି ଆପଣଙ୍କୁ ସମ୍ବଲପୁରର ଗୋଟେ ଭଲ ମନ୍ଦିର ଦେଖେଇବ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଆମେ ହୁମାଦୁମା ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଚାରିପାଖେ କେମିତି ଭୋଗ ଦୋକାନ ସବୁ ଅଛି। ଏଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ମଧ୍ୟ ଅଛି। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। କେତେ ସାରା ଦୋକାନ ବସିଛି, ଭୋଗ ଦୋକାନ। ହେଇ ଦେଖନ୍ତୁ ଗୁଡୁଲୁକୁ। ଦେଖନ୍ତୁ, କେତେ ମନ୍ଦିର ଅଛି ଏଠି। ଏଠାରେ ମହାଦେବ ପୂଜା ପାଆନ୍ତି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏବେ ସମସ୍ତେ ଆମେ ଗଲୁ ମନ୍ଦିର ଭିତରକୁ। ଦେଖନ୍ତୁ ମାଙ୍କଡ଼, ବହୁତ ବଡ଼ ବଡ଼ ମାଙ୍କଡ଼ ଅଛନ୍ତି ଏଠି। ମନ୍ଦିର ଚାରିପାଖେ ସବୁ କେତେ ମନ୍ଦିର ଅଛି ଦେଖନ୍ତୁ। ସବୁ ଦେବାଦେବୀ ପୂଜା ପାଆନ୍ତି ଏଠି। ସବୁ ମନ୍ଦିର ଢଳିକି ଅଛି, ଦେବାଦେବୀ ବି ଢଳିକି ଅଛନ୍ତି। ସବୁ ଦେବାଦେବୀ ଏଠି ପୂଜା ପାଆନ୍ତି। ଦେଖନ୍ତୁ, ମହାଦେବ ମନ୍ଦିରଟି କେମିତି ଢଳିକି ଅଛି। ମହାଦେବଙ୍କ ମନ୍ଦିରଟି ଦେଖନ୍ତୁ। ସବୁ ମନ୍ଦିରଟି ଢଳିକି ଥିବାରୁ ଏଟାକୁ ବକ୍ରଦେବ ପୀଠ କୁହାଯାଏ। ଦେଖନ୍ତୁ, କପିଳେଶ୍ୱର ମନ୍ଦିର ବି କେମିତି ଢଳିକି ଅଛି। ଦେବାଦେବୀ ବି ଢଳିକି ଅଛନ୍ତି ଭିତରେ, ମନ୍ଦିର ବି ଢଳିକି ଅଛି। ଏବେ ଆମେ ନଦୀ ଯିବା। ଦେଖନ୍ତୁ, ବହୁତ ବଡ଼ ନଦୀ। ଦୋକାନ ବି ଦେଖନ୍ତୁ, କେତେ ବଡ଼ ଦୋକାନ ବସିଛି। ଦେଖନ୍ତୁ, ମନ୍ଦିରଟି ଏଠି ପୁରା ସ୍ପଷ୍ଟ ଜଣାଯାଉଛି, ଢଳିକି ଅଛି। ଦେଖନ୍ତୁ, ମାଛ ପାଇଁ କେମିତି ଦାନା ସବୁ ବିକା ହଉଛି। ବହୁତ ବଡ଼ ନଦୀ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ମାଛମାନଙ୍କୁ ଖାଇବାକୁ ଦେବୁ। ନଦୀ ମଝିରେ ଦେଖନ୍ତୁ କେମିତି ନାଗଦେବ ପୂଜା ପାଉଛନ୍ତି। ଏଇ ଦେଖନ୍ତୁ, ମାଛମାନେ କେମିତି ଖାଉଛନ୍ତି। ବହୁତ ବଡ଼ ବଡ଼ ମାଛ, ରଙ୍ଗୀନ ମାଛ ଅଛନ୍ତି ଏଠି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ମାଛ ଗୁଡ଼ାକ। ଦେଖନ୍ତୁ, ଦୁମା ମନ୍ଦିରଟି ନଦୀ ଆରପାରି ଅଛି। ଏବେ ଲକଡାଉନ ପାଇଁ ଡଙ୍ଗା ଚାଲୁନି ତ ଯାଇ ହବନି ସେ ମନ୍ଦିର। ଏବେ ହୁମା ମନ୍ଦିର ଏପଟେ ଅଛି, ନଦୀ ଆରପାରି ଦୁମା ମନ୍ଦିର ଅଛି।
ଲକଡାଉନ୍ ପାଇଁ ଡଙ୍ଗା ବନ୍ଦ ଥିବାରୁ ଯାଇ ବି ହେବନି। ଦେଖନ୍ତୁ ମାଛ ଗୁଡ଼ାକ କେମିତି ଖାଇ ଦେଉଛନ୍ତି।